ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ତୁ କାହିଁ ଏଗୁଡ଼ା କରୁଛୁ ଯେ?
ହେଇ କାହ୍ନା, ଇଲୋ କୁଣିଆ ବସିଛନ୍ତି, ଜାଣି 10 ଟଙ୍କା ଅମୁଲ ନେଇ ଆସିବୁ ଯା।
ଆଉ ମୋ ପରୀକ୍ଷା ସରିଛି, ମୁଁ ଯାଉଥିଲି ଅମୁଲ କିଣିବାକୁ।
ପରୀକ୍ଷା ସରିଲେ କଣ ହେଲା, ସବୁବେଳେ କିନ୍ତୁ ଅଲୱେଜ ସେଲ୍ଫ ଷ୍ଟଡିଜ କଲେ ଆମର ଜେନେରାଲ ନଲେଜଟା ଟିକେ ନାକୁ ଷ୍ଟ୍ରେଙ୍ଗଥେନ୍ ହବ, ଆମେ ଟିକେ ନାକୁ ଆଗକୁ ବଢିବା ଜୀବନରେ।
ଦେଖିଲୁ, ତୋରି ବୟସର ପିଲା ପାଠ ବିଷୟରେ କେତେ କଥା ଜାଣିଛି। ବହିକୁ ମୁହାଁ, ମୁହାଁକୁ ବହି। ବାପାରେ, କାଲି ହଗିଲା ବେଳେ ମତେ ଟିକେ ଡାକିବୁ, ମୁଁ ଗୋଟେ ଚା ଛଣା ନେଇକି ଯିବି। ମୋ ପୁଅ ପାଇଁ ଏତିକି ଖଣ୍ଡେ ଗୁଆ ଆଣିବି, ସେ ଛତାରେ ଗୋଳି ପିଇବ। ଗଣିଖିଆ। ମୁଣ୍ଡ ଭିତରେ କଣ ଜ୍ୟାମିତି ଅଙ୍କ କଷା ହେଇଛି?
ସେ ଦିଆ ମୁଣ୍ଡୁଟା ବା।
ମୁଣ୍ଡଟା ଇରେ ହେଇ, ମୁଣ୍ଡରୁ ମନେ ପଡିଲା, ଦେଇନା ହଁସପୁର ପଡିକି ତା ମୁଣ୍ଡ ଫାଟି ଯାଇଛି। ଜାଣଟା ଗୋଟେ ମେଡିକାଲ ଦେଖିଦେଇ ଆସିବୁ।
ବୋଉ, are you mad or mad? My exam ଆଜି ସରିଛି, I am go to ଦେଇ ଘରକୁ। Are you ପାଗଲ? No Dettol.
ହେ ନାଇଁ, ସେ ପାଠ ପଢୁଛି, ଗୋଟେ ଟ୍ରାନ୍ସଲେସନ ବହିକୁ ଢୋକି ଦେଇଛି ଆଉ।
ମିଠା ମିଠା ଭାଉଜ, ପ୍ରେମ ମିଠା ମିଠା।
କାହ୍ନା।
ହଁ।
କଣ କହୁଥିଲି କି, ବ୍ୟସ୍ତ ଅଛ କି?
ମୁଁ ତମ ପାଇଁ ସବୁବେଳେ ଫାଙ୍କା, କହୁନା।
ଏଇ ଯେ ଭଉଣୀଟା ଟିକେ ଆସିଛି ତ, ଟିକେ ଆଣିଦବ?
ସତରେ? ଏ ଡର ଡର କରି କହୁଛ, ମୁଁ ଯାଉଛି, ମୋ ବାଇକ୍ ଚାବି, ମୋ ହେଲମେଟ।
ଆରେ କିଛି କାମ ନାହିଁ ତ?
ମୁଁ ଭାଉଜଙ୍କ ପାଇଁ କିଛି କାମ ରଖିନି।
ଆଉ ଶୁଣ, ପେଟ୍ରୋଲ ପାଇଁ 100 ଟଙ୍କା।
ଛି, ଛୋଟ ଲୋକ, କେତେ ଖରାପ କଥା। ମୋ ବାଇକ୍ ଚାବିଟା, ଓ ଯାଉଛି ଆଣୁଛି।
ଏ ଭଗବାନ, ଏମିତିଆ ମଣିଷ ମାନଙ୍କ ପାଇଁ କି ନା ଆଜି ଏ ଦେଶ କେତେ ସୁରୁଖୁରୁରେ ଚାଲୁଛି।
ଏଇ ଯୋଉ ତମେ ରାଧେ ଭାଉଜ ସାନ ଭଉଣୀ? ଓହୋ, ହଉ, ବସ ବସ ପଛରେ।
ଇଲୋ, ମୋ ପୁଅର ପରୀକ୍ଷା ଚାଲିଥିଲା, ଲାଇଲୋ ଛୁଆ ବାସାଇ ବୁଲାଉଛି। ଇଲୋ ହେଇ, ଶୁଣଲୋ।
ଏଇ, ଉଠ, ଚାଲ, ଚାଲ, ଉଠ, ଚାଲ। ବୋଉ, ଆକ୍ଚୁଆଲି I mean, ବର୍ଷା ଯୋଉ ହଷ୍ଟେଲରେ ପାଠ ପଢୁଛି, ସେଇଠି ମୁଁ ପଢିପାରିବି?
ମାନେ ତୁ ଲେଡିଜ ହଷ୍ଟେଲ ଭିତରେ ରହି ପଡିବୁ ନା କଣ?
ଆମ ହୃଦୟ ଗୋଟେ ଲେଡିଜ ହଷ୍ଟେଲ।
ଆଉ ତୁ ଚୁଟି ନେଇକି ବୁଲୁନୁ, ସେ ତ ଲେଡିଜ ହଷ୍ଟେଲ ତୋ ହୃଦୟ ଭିତରେ। ଏତେ ଆଉ ସେ ବହକାଲିଆ କଥାବାର୍ତ୍ତା କରନି।